ପଶ୍ଚିମବଙ୍ଗରେ ଟିଏମସିର ପରାଜୟକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କୌଣସି ଆଞ୍ଚଳିକ ଦଳର ବୟସ ପ୍ରାୟ 15ରୁ 25 ବର୍ଷ। ବିଜେଡିର ଆୟୁଷ ସରିଲା, ସେ ଗଲା। ପଶ୍ଚିମବଙ୍ଗରେ ଟିଏମସି ଗଲା, ସାରା ଦେଶରେ ଆଞ୍ଚଳିକ ଦଳ ଏବଂ କମ୍ୟୁନିଷ୍ଟଙ୍କ ପ୍ରଭାବ ସରିଲା। 2047ରେ ବିକଶିତ ଭାରତରେ ଲୋକଙ୍କ ଅଧିକାର ଆଗକୁ ଯିବ। ବିଜେପି ଯାହା କହେ ତାହା କରେ, ସାରା ଦେଶରେ ଲୋକେ ବିଜେପିକୁ ଭରସା କରୁଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସବୁ ପର୍ବତର ନିର୍ଦ୍ଦିଷ୍ଟ ଉଚ୍ଚତା ଥାଏ। ବିଜେପି କାହିଁକି ସ୍ୱପ୍ନ ରାଇଜରେ ଅଛି, ତାଙ୍କର ବି ଦିନେ ପତନ ଆସିବ।
ଆପଣ ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ପଶ୍ଚିମବଙ୍ଗାଲବାସୀଙ୍କୁ। ସେମାନେ ହୋଲ୍ ହାର୍ଟେଡଲି ଭାରତୀୟ ଜନତା ପାର୍ଟିକୁ ଡେଭଲପମେଣ୍ଟ ନାଁରେ, ନାରୀ ସୁରକ୍ଷା ନାଁରେ ଏବଂ ଦେଶର ସାର୍ବଭୌମତ୍ୱ ନାଁରେ ସେମାନେ ବିଜୟ କରିଛନ୍ତି ଏବଂ ଗୋଟେ ଆଶା ରଖିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ବଙ୍ଗାଲ ଆଉ ଉନ୍ନତି କରିବ।
ଭାରତୀୟ ଜନତା ପାର୍ଟି ପାଖରେ ହଜାର ହଜାର କୋଟି ଟଙ୍କା, ହୁଏତ ଲକ୍ଷ ଲକ୍ଷ କୋଟି ଟଙ୍କା ଥାଇପାରେ, କିନ୍ତୁ ହଜାର ହଜାର କୋଟି ଟଙ୍କା ଅଛି ବୋଲି ସେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖାଉଛନ୍ତି। ସେଇଟା କାହିଁ କେତେ ଗୁଣ ଅଧିକା ହେଇପାରେ। ତେଣୁ ଗୋଟେ ପଟେ ଅର୍ଥବଳର ପ୍ରାବଲ୍ୟ, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଦୁରୁପଯୋଗ ଏବଂ ସେମାନଙ୍କର କ୍ଷମତା ପ୍ରତି ଯେଉଁ ଲୋଭ ଆଉ କ୍ଷମତା ଲିପ୍ସା ଏବଂ ଯେନେ ତେନେ ଉପାୟରେ ନିର୍ବାଚନ ଜିତିବାର ଯେଉଁ ଆକାଂକ୍ଷା, ଏସବୁକୁ ନେଇ ଲଢ଼େଇ କଲାବେଳେ ସେମାନେ ଜିତି ଯାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏହାର ଅନ୍ତ ହେବ।